ମଦ ବେପାରକୁ ନେଇ ମହିଳା ଆଣିଲେ ସଙ୍ଗୀନ ଅଭିଯୋଗ। ହଁ ଆଜ୍ଞା, ଆମେ କହୁଛୁ ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଅଧୀନରେ ଥିବା କୁରାଳ ଗ୍ରାମର କଥା। କୁରାଳ ଗ୍ରାମରେ ଚାଲିଛି ବେଆଇନ ଭାବରେ ମଦ ବେପାର।
ବିପିନ ଆଣିଲୁ?
ହୁଁ।
କେତେ ଟଙ୍କା ନେଲା?
25 ଟଙ୍କା।
ହୁଁ, ଘରୁ ଆଣିକି ଦେଲା ନା କୋଉଠୁ ଦେଲା?
ଘରୁ।
ଓହୋ, ହଉ, ଘରୁ କାଢ଼ିକି ଆଣିକି ଦେଉଛି ଆଉ ନା କ'ଣ?
ହୁଁ।
କାହିଁ ଦେଖେଇଲୁ ଟିକେ ଜିନିଷଟା। ଓହୋ, ହଉ, ଏତିକି ତ।
ମଦ ମାଫିଆଙ୍କର ନା ପୋଲିସକୁ ଭୟ ଅଛି ନା ପବ୍ଲିକଙ୍କୁ ଭୟ। ଖୋଲମ ଖୋଲାରେ କରୁଛନ୍ତି ମଦ ବେପାର। କିଏ ଘରେ ମଦ ବେପାର କରୁଛି ତ ଆଉ କିଏ କେଭିନରେ ମଦ ବେପାର କରୁଛି। ମଦ ବେପାରକୁ ବନ୍ଦ କରାଯାଉ ବୋଲି ଅଭିଯୋଗ କରୁଛନ୍ତି କୁରାଳ ବାସିନ୍ଦା।
ସିଏ ମଦ ବିକୁଛି ଆମ ସାହି ତୋଠରେ ନେଇକିରି ବିକୁଛି ମଦ। ଆମେ ଝିଅ ପିଲାମାନେ ଝାଡ଼ା ସେପଟ ଗଲେ ଆମେ ଟିକେ ଛାଡ଼ୁନି। ସିଏ ବି ଲୋକ ଆଣିକିରି ବିକିକିରି ମଦ ଦେଇକିରି ଆମ ଦୁଆରେ ଆମ ତୋଠରେ ବସଉଛି। ଆମେ ରାତି ପାହାନ୍ତିଆ ଝାଡ଼ା ସେପଟକୁ ଯାଇପାରୁନୁ।
ଆଚ୍ଛା।
ସେ ମଦ ବିକୁଛନ୍ତି କେଳା ସାହିର ଜଣେ ବିପିନ ବୋଲି ଗୋଟେ ଟୋକାଟେ, ତାପରେ ଶୁକ ଦାସ, ମୋହନ ଖଟେଇ, ସାହୁ।
ଆଚ୍ଛା।
ତାପରେ ସେ ବିକୁଛନ୍ତି, ଆମକୁ ବି ବନ୍ଧ ଗାଡ଼ିଆକୁ ହେଲେ ଛାଡ଼ିବାକୁ ଦେଉନାହାନ୍ତି।
ଆଜ୍ଞା।
ରାସ୍ତା ମାନଙ୍କରେ ବସୁଛନ୍ତି, ଆମେ ବନ୍ଧ ପୋଖରୀକି ଯାଇପାରୁନୁ।
ମଦ ବେପାରକୁ ବନ୍ଦ କରିବା ସହ ଓଡ଼ଗାଁ ଥାନା ଭାରପ୍ରାପ୍ତ ଅଧିକାରୀଙ୍କୁ ସାଧାରଣ ଦୃଷ୍ଟି ପଦକ୍ଷେପ ଦିଅନ୍ତୁ ବୋଲି ସାଧାରଣରେ ଦାବି କରାଯାଉଅଛି। ତାହେଲେ ଚାଲନ୍ତୁ ଶୁଣିବା କୁରାଳ ବାସିନ୍ଦା କ'ଣ ଅଭିଯୋଗ କରୁଅଛନ୍ତି। ତେବେ ଅଭିଯୋଗଟା ଆପଣମାନେ ସ୍ପଷ୍ଟ ଭାବରେ ଶୁଣି ନିଅନ୍ତୁ।
ଆଜ୍ଞା, ଆମ ଗାଁରେ ମଦ ବନ୍ଦ ହେବା ନିହାତି ଦରକାର। ବିକୁଛି ବିପିନ ପ୍ରଧାନ, ଶୁକ ଦାସ ଆଉ ମୁନା ସାହୁ, ମୋହନ ଖଟେଇ।
ଆଚ୍ଛା। ଆଜ୍ଞା।
ଦୀର୍ଘ ଦିନ ହେଲା ବେପାର ଚାଲିଲାଣି। ଆମେ ଫାଣ୍ଡି ପୋଲିସ ବାଲାକୁ କହିଲା ପରେ ବି ଆମର କିଛି ପଦକ୍ଷେପ ନେଉନାହାନ୍ତି। ଫାଣ୍ଡିରେ ମାତ୍ର ମୁଁ ଦୁଇଥର ଅଭିଯୋଗ କରିଛି। ଫାଣ୍ଡିବାଲା କହିଲେ ସେ ପଇସା ପତ୍ର କ'ଣ ଦିଆ ନିଆ କରି କୋଉଠି ସବୁ ଏମିତି ବେପାର କରୁଛନ୍ତି। ଆମେ ଚାହୁଁଛୁ ସାରେ, କିନ୍ତୁ ତୁରନ୍ତ ବନ୍ଦ ହେବା ଦରକାର।
ଅଭିଯୋଗ ଆଣୁଛନ୍ତି।
ପଦକ୍ଷେପ କ'ଣ, ସକାଳୁ ମୋତେ ଗାଳି ଗୁଲଜ କରିଛନ୍ତି ଯିଏ ମଦ ଆଣିକି ଦେଉଛନ୍ତି ତାକୁ ଦେଖି।
ଆଚ୍ଛା।
ତାର ଦୁଇଟା ପିଲା ମୋତେ ଗାଳି ଗୁଲଜ କରିଛନ୍ତି।
ହଁ।
ଲୋକ ବି ସବୁ ଦେଖିଛନ୍ତି।
ଆଚ୍ଛା।
ଆଉ କହିଲେ ମୋର କ'ଣ କରୁଛ କର ଆମର, ହଁ, କେଉଁ ମିଡ଼ିଆ ହଉ କେଉଁ ଯାହା ହେଉଛି ହଉ, ଆମେ କିଛି ଆମର କିଛି କରିପାରିବେନି।
ଆଚ୍ଛା। Bureau report, Odisha news 5।